ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଆଉ ଏବେ ତ ଟାଇମ୍ ମାନେ 6:30 ହେଲାଣି। ଆଉ ମୁଁ ଭାଇ ସାମ୍ନା ଗାର୍ଡ଼େନରୁ ଯାଇକି ଫୁଲ ନେଇ ଆସିଲି। ଫୁଲ ଏତିକି ଫୁଟିଥିଲା, ଯାଇକି ଫୁଲ ନେଇକି ଆସିଲି। ସକାଳୁ ସକାଳୁ ମାନେ ଉଠିବ ଫାଷ୍ଟ ମାନେ ପ୍ରଭୁଙ୍କ ପାଇଁ ଫୁଲ ତୋଳିବ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ଯାଉଛି ଘରର ମାନେ ଆଉ ସବୁ କାମ। ସକାଳ ଟାଇମ୍ ତ ବହୁତ କାମ, ତ ଏବେ କାମ ସବୁ ହେବ, ଝାଡ଼ୁ ମାନେ ପୋଛା ସବୁ ହେବ ଏବେ। ତ ଫୁଲଟା ରଖିଦିଏ, ତାପରେ ସବୁ ଫଟାଫଟ କାମ କରିବି। ମାନେ ଏବେ ପୁରା ଝାଡ଼ୁ ପୋଛା, ପୁରା ଘର ସବୁ ପୁରା କ୍ଲିନ୍ ହେଇଗଲା। ଆଉ ମାନେ ବେଡ଼୍ ଦୁଇଟା କ୍ଲିନ୍ ହେଇନି, କାହିଁକିନା ଶୋଇଛନ୍ତି, ବେଡ଼୍ କ୍ଲିନ୍ ହେଇନି। ତ ମୁଁ ଏବେ ପଳେଇ ଆସିଲି ମୋର ଟିକେ ମାନେ ଗରମ ପାଣି ଆଉ ଟିକେ ମହୁ ପିଇବାକୁ। ସେପଟେ ପାଣି ଭରି ଯାଇଛି, ବନ୍ଦ କରିବା ପିଇବାକୁ। ଦେଖୁଥିବେ ମାନେ କେମିତି ଝାଳ ପୁରା ହେଇଯାଇଛି ଫେସ୍। ସକାଳୁ ସକାଳୁ ମାନେ ବହୁତ ପରିଶ୍ରମ। ତ ଏବେ ଯିବି ପିଇ ଦେଇକି, ତାପରେ ମୁଁ ଗାଧେଇକି ଠାକୁର ପୂଜା କରିସାରିବି, ତାପରେ ବ୍ରେକଫାଷ୍ଟ ବନେଇବି। ମୁଁ ମାନେ ଟିକେ ହନି ପକାଇଦେବି। ଆଉ ଏଠି ଆମର ଭିଜା ହେଇଛି ମାନେ କିସମିସ୍ ଆଉ ଆଲମଣ୍ଡ ଭିଜା ହେଇଛି। ତ ମୋର ମାନେ ପାଣିଟା ହେଇଗଲା, ପାଣି ହେଇଛି। ଏବେ ମାନେ ମୋର ସବୁ ସକାଳର କାମ ସରିଗଲା। ଆଉ ଏଠି ମାନେ ପଖାଳ ପାଇଁ ଆଜି ପଖାଳ ହେବ। ପ୍ରାୟ ଆମେ ପଖାଳ ଦିବସ ମାନେ ତା ଆଗରୁ ହିଁ ଆମେ ପଖାଳ ଖାଇଲୁ। ତ କାଲି ଏମିତି ମନ ହେଇଥିଲା ବୋଲି ଟିକେ ମାଛ ଝୋଳ ଆଉ ଗରମ ଖାଇବାକୁ ଇଚ୍ଛା ହେଇଥିଲା, ସେଥିପାଇଁ କରିଦେଇଥିଲି। ତ ପଖାଳ ଖାଇବି, ସେଥିପାଇଁ ଭାତଟା ବସେଇ ଦେଇଛି। ତ ଛୁଙ୍କ ଫୁଙ୍କ ହେବ, ତାପରେ ପଖାଳର ଆଇଟମ୍ ଯାହା ହେବ। ଆଉ ତ ଏବେ ବ୍ରେକଫାଷ୍ଟ ପାଇଁ ମୁଁ ବନେଇବି। ଏଠି ଦହିବରା ଆସିଛି, ଦହିବରା ଆମେ ଖାଇବୁ, ହଜବେଣ୍ଡ ଖାଇବେନି, ତାଙ୍କ ପାଇଁ ମୁଁ ଉପମା ବନେଇବି। ଆଉ ଏମିତି ଉପମା ଆଉ ବାନାନା ଦେଇଦେବି, ସେ ଖାଇଦେବେ, ଆମେ ଦହିବରା ଖାଇବୁ। ଆଉ ମାନେ ଉପମା ପାଇଁ ମୁଁ ସୁଜିଟା ଫାଷ୍ଟ ଭାଜି ନେଉଛି। ମାନେ ମୁଁ ସୁଜି ଆଉ ସିମେଇର ବନେଇବି। ଏଠି ସିମେଇ ଅଛି, ଆଉ ଏଠି ମୁଁ କାଟି ଦେଇଛି ପିଆଜ, ଗାଜର ଆଉ ଭୃସଙ୍ଗ ପତ୍ର। ଆଉ ଏଠି ତଡ଼କା ଦେବା ପାଇଁ ସବୁ ଜିରା, ସୋରିଷ, ଚଣା ଡାଲି, ଆମର ଶୁଖିଲା ଲଙ୍କା ଅଛି। ତ ଆପଣ ଚାହିଁଲେ ଆଉ କ'ଣ ବିରି ଡାଲି ବି ଟିକେ ନେଇପାରିବେ। ଆଉ ଭେଜିଟେବୁଲ୍ ଆଉ କୋବି, ଫୁଲକୋବି, ଆମର ବିନ୍ସ। ମୋ ପାଖରେ ଗାଜର ଯେହେତୁ ଥିଲା, ମୁଁ ଖାଲି ଗାଜର ପକାଇ ଦେଉଛି। ତ ଦୁଇଟା ମିକ୍ସ କରିକି କରିବେ ମାନେ ଉପମାଟା ବହୁତ ଟେଷ୍ଟି ହେବ, ସୁଜି ଆଉ ଯେଉଁ ସିମେଇର। ତ ମୁଁ ଫାଷ୍ଟ ସୁଜିକି ଟିକେ ଭାଜି ନେବି। ତ କଢ଼େଇଟା ଟିକେ ଟିକେ କଳା ହେଇଯାଇଛି, ମୁଁ ସଫା କରିପାରେନି ଏତେ ଭଲସେ। ତ ଏଠି ତ ଭାତ ଆମର ବସିଛି, ଆଉ ଏଠି ଦହିବରା ପାଇଁ ଆମର ସବୁ ଅଛି। ଆମେ ଦୁଇ ଜଣ ଖାଇବୁ, ବାବୁର ମୋର ଖାଇବୁ। ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ମାନେ ଲଞ୍ଚ ବନେଇବାକୁ। ତ ଲଞ୍ଚରେ ତ ଆଜି କହିଥିଲି ମାନେ ପଖାଳ ମାନେ କରୁଛି, ତ ପଖାଳ ପାଇଁ ଏବେ ସବୁ ପ୍ରିପେୟାର କରୁଛି। ତ ମୋର ଆଜି ହେବ ଏଠି ମାନେ ଛଞ୍ଚିଣା ଗୋଟା ଭଜା ହେବ, ଆଉ ଭେଣ୍ଡି ବି ଗୋଟା ଭଜା ହେବ, କଲରା ଆଳୁ ଚିପ୍ସ ହେବ, କଲରା କାଟୁଛି। ଆଉ ଏଠି ମାନେ ମୁଁ ବଢ଼ି ଭାଜିକି ରଖିଛି, ବଢ଼ି ଚୁରା ହେବ। ଏପଟେ ଆଳୁଟା ମାନେ ସିଝା ହେଇଛି। ଆଉ ଭାତଟା ଏବେ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଛି, ଛୁଙ୍କ କରିବି ଭାତଟା। ଆଉ ତ ଏବେ ମୁଁ ଆଗେ ସବୁ ମାନେ ଗୋଟା ସବୁ ଭାଜିନି। ଆଜି ପଖାଳରେ ହେଇଛି ଏଠି ଛଞ୍ଚିଣା ଭଜା, ଭେଣ୍ଡି ଭଜା, କାକୁଡ଼ି, ଆଉ ଏଠି ବଢ଼ି ଚୁରା, ଆଉ ଏଠି ଆଳୁ ଭର୍ତ୍ତା।
ଆଉ ଏଠି ଏଇଟା ଆମ୍ବ ଚଟଣି, ଏଇଟା କଲରା ଆଳୁ ଚିପ୍ସ, ଆଉ ଏଇଟା ଛୁଙ୍କ ଦିଆ ମାନେ ଦହି ପଖାଳ। ଏଠି ବାବୁର ଅଛି, ବାବୁର ମାନେ ଦହି ପଡ଼ିନି, ଆଉ ଆମ ଦୁଇ ଜଣଙ୍କର ମାନେ ଦହି ପଡ଼ିଛି। ଆମ୍ବ ଚଟଣି ଭଲ ହେଇଛି। ଓହ, ଖିଆପିଆ ମାନେ ସରିଗଲା। ଏବେ ମାନେ ଟାଇମ୍ 2ଟା ବାଜିଲାଣି। ତ ପଖାଳ ଖାଇସାରିଲା ପରେ ମାନେ କେତେ ମାନେ ପୁରା ଶାନ୍ତି ଲାଗୁଛି। ତ ମାନେ ମେନ୍ କରି ସେ ଯେଉଁ ଦହି ପାଣିଟା ପିଇ ସାରିଲା ପରେ ତ ବହୁତ ବଢ଼ିଆ ଲାଗୁଛି। ତ ଏବେ ଜାଣିଥିବେ ପଖାଳ ଖାଇସାରିଲା ପରେ କ'ଣଟା ନିଦଟା ମାନେ ଆସୁଛି। ତ ଶୋଇକି ବାସନ ବି ମୁଁ ମାନେ ଧୋଇନି। ତ ମାନେ ଆଇଟମ୍ ସବୁ କଲାବେଳକୁ ପୁରା ଝାଳ ହେଇଯାଉଛି, ତ ବାସନ ବି ଧୁଆ ହେଇନି। ଟିକେ ରେଷ୍ଟ କରିବି, ମାନେ 5ଟା ବେଳକୁ, 4ଟା 4:30 ବେଳକୁ ମାନେ ବାସନ ଧୋଇଲେ ଆଉ ଗରମ ଲାଗିବନି। ଏବେ କିଚେନରେ ଧୋଇଲେ ହିଁ ମାନେ ଗରମ ଲାଗିବ। ତ ଏବେ ଟିକେ ମୁଁ ରେଷ୍ଟ କରିନେବି। ମୁଁ ଏମିତି ଲଞ୍ଚରେ ମାନେ ଶୁଏନି, ତ ଏମିତି କ୍ଲିପ୍ଟା ତ ମାନେ ଟିକେ ରେଷ୍ଟ କରିନେବି, ତାପରେ ଉଠି ବାସନ ଫାସନ ଧୋଇବା। ତାପରେ ବେଲ ବି ଅଛି, ବେଲ ପଣା କରିବା। ତ ଏମିତି ସବୁ ଦିନଟା ଚାଲିଛି। ତ ଏବେ ମାନେ ମୁଁ ମାନେ କରିବି ବେଲ ପଣା। ତ ବେଲଟା ଫଟେଇକି, ଖରାଦିନେ ତ ହିଁ ମାନେ ଆହା ବେଲ ପଣାଟା ମାନେ ପିଇବ। ଲାଇଟ୍ଟା ମାନେ କେତେ ଜୋର ଅପ୍ ଡାଉନ୍ ହେଉଛି, ବଢ଼ୁଛି ପୁଣି କମୁଛି। ତ ଏବେ ଆମେ ଆ ଦେହରେ ଟିକେ ଥଣ୍ଡା ପାଣି ମିଶେଇକି ଚକଟିବା। ବାବୁ, ଟିକେ ଥଣ୍ଡା ପାଣି ଆଣେ, ଟିକେ ଖୋଲିଦି। ତ ଏବେ ଏଇଟାକୁ ଆମେ ମାନେ ଛାଣିଦେବା। ନହେଲେ ମାନେ ହାତରେ ବାହାର କଲେ ତଥାପି ତା'ର କିଛି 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 ମାନେ ରହିଯାଇଥାଏ। ତ ଏଇଟାରେ କରିଦେଲେ ପୁରା ପ୍ଲେନ୍ ହେଇଯାଏ ଆଉ ସବୁ ହିଁ ତା'ର ପୁରା ବେଲ ରସଟା ପୁରା ବାହାରିଯିବ। ଏବେ ଆମେ ମାନେ ତା ଦେହରେ ଆମର ଟିକେ ଗୁଡ଼ ପାଉଡ଼ରଟା ପକାଇବା। ମାନେ ଚିନି ଅଳ୍ପ ଟିକେ ପକାଇଥିଲା, ଆଉ ଟିକେ ଗୁଡ଼ ପକାଇଲେ ମାନେ ମିଠାଟା ମାନେ ଠିକ୍ ଆସିବ। ଆଉ ଏଠି ଆମର ଇଏ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡଟା ଯେଉଁ ଅଛି, ସେଇଟା ଟିକେ ପକାଇଦେବା। ହେଇଗଲା ଆମର ବେଲ ସରବତ। ତ ଏବେ ହଜବେଣ୍ଡକୁ ଦେବା। ଗୋଟେ ଚାକୁଡ଼ି। ପିଇକି କୁହ କେମିତି ହେଇଛି?
ଆଚ୍ଛା।
ଭଲ ହେଇଛି?
ଭଲ ହେଇଛି।
ଏବେ ମୁଁ ନିଜେ ନିଜେ କରିଥିବା ବେଲପଣାଟା ପିଉଛି।
ବହୁତ ଟେଷ୍ଟି ହେଇଛି। ମାନେ ଖରାଦିନେ ଏମିତିଆ ଗ୍ଲାସ୍ ପିଇଦେବ, ପୁରା ଏନର୍ଜି ମିଳିଯିବ। ବାବୁ, ତୁ ପିକ୍ କର। ହେଇଛି ବାବୁ?
ଭଲ ହେଇଛି।
ଭଲ ହେଇଛି, ଟେଷ୍ଟ ଲାଗୁଛି। ମାନେ ବେଲପଣା ପିଆ ସରିଲା ଆଉ ବାସନ ଏବେ ବହୁତ ପଡ଼ିଛି, ଯିବା ବାସନ ଫାସନ ଧୋଇବା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ମୋର ଆଜିର ଏଇ ମାନେ ଛୋଟ ଭିଡ଼ିଓ ତ ଆପଣମାନଙ୍କୁ କେମିତି ଲାଗିଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମାନେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, thank you.